ଧରାକୋଟ ବ୍ଲକ ବଳରାମପୁର ଉସ୍ତା ଉଚ୍ଚ ବିଦ୍ୟାଳୟ। ପୂର୍ବ ସରକାରଙ୍କ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିଦ୍ୟାଳୟଟିକୁ ରୂପାନ୍ତରିତ କରାଯାଇଛି। ବାହାରୁ ସୁନ୍ଦର ଦେଖାଯାଉଥିବା ବିଦ୍ୟାଳୟର ଭିତର ଫମ୍ପା, ପାଣିର ବ୍ୟବସ୍ଥା ନାହିଁ। ଫଳରେ ଶୌଚାଳୟ ଥାଇ ମଧ୍ୟ ପରିସ୍ରା ପାଇଁ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ ବାହାରକୁ ଯିବାକୁ ପଡୁଛି। ଆଉ ଏକ ବଡ଼ ସମସ୍ୟା ଶିକ୍ଷକ ଅଭାବ। ବିଜ୍ଞାନ ଓ ହିନ୍ଦୀ ଶିକ୍ଷକ ନାହାନ୍ତି। ଦଶମ ପରୀକ୍ଷାକୁ ଆଉ ଦିନ କେଇଟା ବାକି ଥିବା ବେଳେ ପିଲାମାନେ ବିଲକୁଲ ବିଜ୍ଞାନ, ହିନ୍ଦୀ ପଢ଼ିନାହାନ୍ତି।
ଟଏଲେଟ୍ ଅଛି କିନ୍ତୁ ପାଣି ନାହିଁ। ହେଲେ ପାଣି ତ ଆମର ଅଭାବ ହେଉଛି, ତେଣୁକରି ଆଉ ଗୋଟେ ବାଉଣ୍ଡ୍ରି ନାହିଁ। ପାଣି ଅଭାବ ଯୋଗୁଁ ତେଣୁକରି ଝିଅ ପିଲାମାନେ ମଧ୍ୟ ବାହାରେ ଯାଉଛନ୍ତି ଆଉ ପୁଅ ପିଲାମାନେ ମଧ୍ୟ ବାହାରେ ଯାଉଛନ୍ତି। ତେଣୁକରି ଆମର ଗୋଟେ ଅସୁବିଧା ହେଉଛି।
କିଛି ବି ସାର୍, ମାନେ କିଛି ବି ପାଠ ସରିନି ହେଲେ ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ପ୍ରୋବ୍ଲେମ୍ ଅଛି ସାର୍। ଆମେ କିଛି ବି ଖାସ କରି ମ୍ୟାଥ୍, ସାଇନ୍ସ ତ ଏକରେ କଷ୍ଟ ପାଠ, ସେଇ ଯେଉଁ ଆମର ଟିଚର୍ ବି ଆମକୁ ପଢ଼ଉନାହାନ୍ତି। କେମିତି କରିବୁ ସାର୍? ଟିଚର୍ ଆମକୁ ଦରକାର ନିହାତି, ସାଇନ୍ସ ଟିଚର୍, ମ୍ୟାଥ୍ ଟିଚର୍ ଆମକୁ ଦରକାର।
ଖାଲି ସେତିକିରେ ଅଟକିନି ସ୍ମାର୍ଟ ସ୍କୁଲର ଅବ୍ୟବସ୍ଥା। ଆଦିବାସୀ ପିଲାଙ୍କ ପାଇଁ ଯୁକ୍ତ 2 ଖୋଲାଯାଇଛି, କିନ୍ତୁ ଶ୍ରେଣୀଗୃହ ଅଭାବରୁ ସେମାନଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଅନ୍ୟପଟେ ବିଦ୍ୟାଳୟଟି ଜାତୀୟ ରାଜପଥ କଡ଼ରେ ରହିଥିଲେ ମଧ୍ୟ ପାଚେରୀଟିଏ କରାଯାଇନାହିଁ। ତେଣୁ ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ।
ଆମର ଯେଉଁ ସ୍କୁଲରେ ପ୍ଲେଗ୍ରାଉଣ୍ଡ ନାହିଁ ଏବଂ ଆମେ ଟଏଲେଟ୍ କରିବାକୁ ବହୁତ ଅସୁବିଧା ହେଉଛି। ରୋଡ଼ ସାଇଡ଼କୁ ଯାଉଛନ୍ତି ସବୁ ଲୋକମାନେ ଆଉ ପିଲାମାନେ ଏବଂ ଆମର ଯେଉଁ ସବୁ ନଳା ଫଳା ସବୁ ଅଛି, ହେଲେ ପାଣି ସୁବିଧା ଆମ ପାଇଁ ନାହିଁ।
ପାଣି ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ ହେଲେ ଭଲ କାମ ସରିନି, ଆହୁରି ଖଣ୍ଡିଆ ଅଛି, ଆଉ ଆମର ବାଉଣ୍ଡ୍ରି ନାହିଁ। 1ରୁ +2 ବନ୍ଦ ଯେ ମ୍ୟାଡ଼ାମ୍ ଇଆଡ଼େ କାଗଜପତ୍ର ଦେଖିବେ ନା ପିଲାମାନଙ୍କୁ ପାଠ ପଢ଼ାଇବେ? ତାପରେ ନବମ ଦଶମର ପିଲାମାନଙ୍କ ପରୀକ୍ଷା ଅଛି, କ୍ଲାସ୍ ହେଇପାରୁନି ଠିକ୍ରେ।
ଏଠି ଆମ ପଞ୍ଚାୟତର ପାଖାପାଖି 20ରୁ 25 ଖଣ୍ଡ ଗାଁ ସମେତ ମାଣିକପୁର ପଞ୍ଚାୟତ ଏବଂ ସାହାବ ପଞ୍ଚାୟତର କିଛି କିଛି ଗାଁର ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଶିକ୍ଷା ଅଧ୍ୟୟନ କରିବା ପାଇଁ ନିର୍ଭର କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ସ୍କୁଲରେ ସ୍ମାର୍ଟ ସ୍କୁଲ କାମ ସରିଛି ସତ, କିନ୍ତୁ ଅନେକ ସମସ୍ୟା ଘେରି ରହିଛି ଏବେ ପର୍ଯ୍ୟନ୍ତ।
5Tରେ ରୂପାନ୍ତରିତ ହୋଇଛି ସ୍କୁଲ, ହେଲେ ଅନେକ ସମସ୍ୟା। ଶ୍ରେଣୀଗୃହଠାରୁ ଆରମ୍ଭ କରି ଟଏଲେଟ୍ର ସମସ୍ୟା ଲାଗି ରହିଥିବା ବେଳେ ମୁଣ୍ଡ ଉପରେ ଦଶମ କ୍ଲାସର ପରୀକ୍ଷା, ହେଲେ ଏଯାବତ ନାହାନ୍ତି ବିଜ୍ଞାନ କିମ୍ବା ହିନ୍ଦୀ ଶିକ୍ଷକ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।